ରଶ୍ମିରଞ୍ଜନ, ବାଲେଶ୍ୱରରେ ରଜର ମାହୋଲ କେମିତି ଦେଖୁଛନ୍ତି କରୋନା ଭିତରେ?
ଦେଖନ୍ତୁ, କରୋନା ଭିତରେ ବି ରଜକୁ ପାଳନ କରିବାକୁ ପଡ଼ିବ। ଯଦିଓ ସରକାରୀ କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଆଜି ପହିଲି ରଜରେ ପୁରା ପୁର ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଯେମିତି ଉତ୍ସବ ମୁଖର ପୁରା। ଦେଖନ୍ତୁ, ଯଦିଓ ରଜକୁ ସେତେ ଆଡ଼ମ୍ବର ସହିତ ପାଳନ କରାଯାଉ ନାହିଁ, ତଥାପି ଲୁଡୁ ଖେଳ ଚାଲିଛି, ପାନ ମଧ୍ୟ ତିଆରି ଚାଲିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ପିଠାପଣାରେ ରଜ ପର୍ବକୁ ପାଳନ କରୁଛନ୍ତି ଝିଅ ବୋହୂମାନେ। ଏବଂ ଖାସ କରିକି ଆମେ ଦେଖୁଛୁ, ଯଦିଓ ବାହାରେ ରଜ ପର୍ବ ଏତେ ଧୁମଧାମରେ ପାଳନ ହେଉନାହିଁ, ତଥାପି ଘର ଭିତରେ ଏବଂ ଘର ବାରଣ୍ଡାରେ ଥିବା ଚଟାଣରେ ମଧ୍ୟ ଚାଲିଛି ରଜ ପର୍ବ। ଏପଟରେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଦେଖେଇବେ ଚିତ୍ର ଯେ ଝୁଲଣ ମଧ୍ୟ ଝୁଲୁଛନ୍ତି ସମସ୍ତେ। ମ୍ୟାଡ଼ାମ, ଆପଣ କ'ଣ କହିବେ, ରଜ କେମିତି ସେଲିବ୍ରେସନ କରୁଛନ୍ତି?
ହଁ, ଆମେ ଭଲସେ ଏନ୍ଜୟ କରୁଛୁ। କୋଭିଡ଼-19 ପାଇଁ ତ ବହୁତ ସାରା ରୁଲ୍ ରେଗୁଲେସନ୍ ରହିଛି, ସେଥିପାଇଁ ଆମେ ଭଲସେ ଏନ୍ଜୟ କରିପାରୁନୁ, କିନ୍ତୁ ଘର ଭିତରେ ଏନ୍ଜୟ କରୁଛୁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ପୁରା କେମିତି ଛୋଟ ପିଲାମାନଙ୍କ ସହିତ ଆମେ ଦେଖୁଛୁ ଆପଣ ଝୁଲଣରେ ବସିଛନ୍ତି, ଝୁଲୁଛନ୍ତି।
ହଁ, ଛୋଟ ପିଲା ଭଲ ଲାଗୁଛି। ଘର ଭିତରେ ପାଳୁଛୁ, ଆଉ ନ ହେଇଥିଲେ ଆମେ ବହୁତ ଜଣ ଆସିଥାନ୍ତେ, ଭଲସେ ଏନ୍ଜୟ କରିଥାନ୍ତେ। ବାକି
ମନ ଟିକେ ଦୁଃଖ ଗୁଣା ରହିଯାଉଥିବ।
ହଁ, କିଛି ଆସିପାରିନାହାନ୍ତି ଆହୁରି ବହୁତ ଜଣ, ସେଥିପାଇଁ ମନ ଟିକେ।
ମୁଁ ଟିକେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଝିଅ, କେମିତି କ'ଣ ଆଜି ସବୁ ରଜକୁ ସେଲିବ୍ରେସନ କରୁଛନ୍ତି? ଆମେ ତ ଦେଖୁଛୁ ଏଠି ପିଠାପଣାର ବ୍ୟବସ୍ଥା ହେଇଛି, ଲୁଡୁ ଖେଳ ଚାଲିଛି, ତା ସହିତ କେମିତି ରଜକୁ ସେଲିବ୍ରେସନ କରୁଛନ୍ତି ମୋଟାମୋଟି ଭାବରେ?
ହଁ, ରଜକୁ ତ ଆମେ ସେଲିବ୍ରେଟ କରୁଛେ, ହେଲେ ସବୁ ପ୍ରତିବର୍ଷ ଆମେ ଯେମିତି ସେଲିବ୍ରେଟ କରୁ ଆଉ ସେମିତି କରି ହଉନାହିଁ। ଆଉ ଆମେ ବାହାରକୁ ଯାଉ, ମାଉସୀଙ୍କ ଘରକୁ ଯାଉ, ମାମୁଙ୍କ ଘରକୁ ଯାଉ, ହେଲେ ଏଇଥର ତ ସଟଡାଉନ ଅଛି, ଆମେ ଯାଇପାରିଲୁନି।
ତାହେଲେ କେମିତି କରୁଛନ୍ତି?
ତେଣୁ ଆମେ ପଡ଼ୋଶୀମାନଙ୍କୁ ଡାକିକି ଗୋଟେ ବେଶୀ ବି ଗେଟ୍ ଟୁଗେଦର କରିନାହୁଁ। ବହୁତ କମ୍ ଜଣ ଆମେ ମିଶିକି ଏଠି ସରକାରଙ୍କ ରୁଲ୍ସ ରେଗୁଲେସନକୁ ମାନିକି ଆମେ ରଜ ପାଳୁଛୁ।
ଓକେ, ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ପୁରା ସଂକ୍ଷେପ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ସେମାନେ କେମିତି ରଜକୁ ସେଲିବ୍ରେସନ କରୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆମେ ଦେଖୁଛୁ ଭେରାଇଟି ପିଠା ପଣାର ବ୍ୟବସ୍ଥା ମଧ୍ୟ ହେଇଛି। ଯଦିଓ ବାହାରେ ରଜ ହଉନି, ଘର ଭିତରେ ଗୋଟେ କମ୍ ଜାଗାରେ, କମ୍ ସରାଉଣ୍ଡିଂ ଭିତରେ 7 ଜଣରୁ କମ୍ ପିଲାଙ୍କୁ ନେଇକି ଆପଣମାନେ ରଜ ସେଲିବ୍ରେସନ କରୁଛନ୍ତି, କେମିତି କରୁଛନ୍ତି?
ହଁ, ଏବେ ତ 2 ଦିନ ହବ ସଟଡାଉନ ହେଇଯାଇଛି। ଆଗରୁ ଆମେ ପ୍ରିପାରେସନ କରିକି ରଖିଥିଲୁ। ଏବେ ଘରେ କିଛି ମାତ୍ରାର ପିଠାପଣା କରିକି ଆମେ ଅଳ୍ପ ଗ୍ୟାଦରିଂ ହେଇକି ଚେଷ୍ଟା କରିଛୁ ରଜକୁ ବହୁତ ଭଲସେ ଗାଁ ମାହୋଲରେ ମନେଇବା ପାଇଁ ଚେଷ୍ଟା କରିଛୁ। ଆଉ ଆମେ ଭଲ ବି ଲାଗୁଛି ଏବେ। ଆଉ ଛୋଟ ଦୋଳିଟେ କରିଛୁ, ପିଠାପଣା କରିଛୁ, ସଜବାଜ ପାଇଁ ବି କିଛି ସାମାନ ରଖିଛୁ। ବାସ୍ କିଛି ମାତ୍ରାରେ ଖୁସି ପାଇଁ ଆମେ ଚେଷ୍ଟା କରୁଛୁ।
ଓକେ, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଆପଣଙ୍କଠାରୁ। ଆପଣ କେମିତି ରଜରେ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି? ଆଉ 2 ଦିନ ରଜକୁ କେମିତି ପାଳନ କରିବେ?
ଆମେ କାଲି, ଆମ ରଜ ତ କାଲିଠୁ ଷ୍ଟାର୍ଟ ହେଇଗଲାଣି। ମାନେ ଲକଡାଉନ ଯେହେତୁ ବଢିଗଲା, ତେଣୁ 3 ଦିନ ହେଇଗଲା ନା, ତେଣୁ ଆମେ ମାନେ ସାଟରଡେ, ସଣ୍ଡେ, ମଣ୍ଡେ 3 ଦିନ ଯାକ ଆମେ ପୁରା ଭଲରେ ରଜ ଆମକୁ ଯାଉ ଗୋଟେ ଦିନ ଏକ୍ସଟ୍ରା ମିଳିଗଲା ରଜ ସେଲିବ୍ରେଟ କରିବା ପାଇଁ। ଆମେ ବହୁତ ଭଲରେ ପିଠା ଖାଇକି, ମାନେ ସବୁ ପ୍ରକାର ସଜବାଜ ହେଇକି, ଏଜ ୟୁଜୁଆଲ ଯେମିତି ଆମେ ପ୍ରିଭିୟସ ର ରଜରେ କରିଥିଲୁ, ମାନେ ସବୁ ବର୍ଷ ରଜରେ କରୁ, ସେଇ ଭଳିଆ ହିଁ ଆମେ କରିବୁ।
ସେମିତି କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଲକଡାଉନ ରଜ କୁହାଯାଇପାରିବ, କାରଣ ଲକଡାଉନ ଭିତରେ ବି ରଜ ସେଲିବ୍ରେସନ ଚାଲିଛି ଏବଂ ତା ସହିତ ଆପଣ ଦେଖୁଛନ୍ତି ଲୁଡୁ ଖେଳ ଚାଲିଛି, ଭେରାଇଟି ମିଠା ପାନ ମଧ୍ୟ ଆସର ଜମିଛି, ପିଠାପଣାର ଆସର ଜମିଛି। ତା ସହିତ ରଜକୁ କେତେ ସୁନ୍ଦର ଭାବରେ ସେଲିବ୍ରେସନ କରୁଛନ୍ତି ବାଲେଶ୍ୱରବାସୀ ଆପଣ ଦେଖୁଥିବେ। ଖାସ କରି ଝିଅମାନଙ୍କର ଏ ପର୍ବ, ଇଏ ହେଉଛି ଓଡ଼ିଶାର ଗଣପର୍ବ। ଏ ଗଣପର୍ବକୁ ସମସ୍ତେ ଅତି ଧୁମଧାମର ସହିତ ପାଳନ କରୁଛନ୍ତି ଏବଂ ସଜବାଜ ଠାରୁ ଆରମ୍ଭ ହୋଇଯାଇଛି ରଜର ମାହୋଲ। ଏବଂ ଆହୁରି 2 ଦିନ ଧରି
ନିଶ୍ଚିତ ଭାବରେ ତାର ଦୃଶ୍ୟ ଆମେ ଦେଖିପାରୁଛୁ। ଧନ୍ୟବାଦ ରଶ୍ମିରଞ୍ଜନ।